ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ କୌଣସି ସ୍ଥାନକୁ ଯାଆନ୍ତି, ମେକଅପ୍ କରନ୍ତି, ଆପଣଙ୍କ ମୁହଁ ସହିତ ଆପଣଙ୍କ ବେକରେ ମଧ୍ୟ ମେକଅପ୍ ଲଗାଇବା ବହୁତ ଜରୁରୀ। ଯଦି ଆପଣଙ୍କ ମୁହଁର କଲର୍ ସହିତ ବେକର କଲର୍ ମ୍ୟାଚ୍ ନ ହେଲା, ବହୁତ ଅକ୍ୱାର୍ଡ଼ ଲାଗିବ। କିନ୍ତୁ ଜଣେ ଜଣେ ଲେଡ଼ିଜ୍ମାନଙ୍କର ଆଉ ଜେଣ୍ଟସ୍ମାନଙ୍କର ବି ବେକର କଲର୍ ବହୁତ ଡାର୍କ ହେଇଯାଏ, କଳା ଦେଖାଯାଏ। ଯେତେ ମେକଅପ୍ କଲେ ମଧ୍ୟ ସେସବୁ ଲୁଚେ ନାହିଁ। ଏବେ ତ ବିବାହର ସିଜନ୍ ମଧ୍ୟ ଚାଲିଛି। ଆପଣଙ୍କୁ କୌଣସି ପାର୍ଟିକୁ ଯିବାର ଅଛି, କୌଣସି ମ୍ୟାରେଜ୍ ଫଙ୍କସନ୍କୁ ଯିବାର ଅଛି, ଆପଣ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିଲେ, କୌଣସି ପ୍ରକାର ଡ୍ରେସ୍ ପିନ୍ଧିଲେ, ସେଥିରେ ଗୋଟେ ଭଲ ନେକଲେସ୍ଟେ ଲଗେଇଦେଲେ। କିନ୍ତୁ ଯଦି ବେକର କଲର୍ ହିଁ କଳା, ତେବେ ସେ ନେକଲେସ୍ ନା ସୁନ୍ଦର ଦେଖାଯିବ ନା କୌଣସି ଡ୍ରେସ୍ ଆପଣଙ୍କ ଉପରେ ଫିଟ୍ ମାନିବ। ତେବେ ଏଇ କେସ୍ରେ ଆପଣ କରିବେ କ'ଣ? ଆଜିର ଭିଡ଼ିଓରେ ଆପଣ ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ବିଷୟରେ ଜାଣିବେ। ଆପଣଙ୍କ ବେକ ଯଦି ଡାର୍କ ଦେଖାଯାଉଛି, ବହୁତ ଅଧିକ କଳା ଦେଖାଯାଉଛି, ଆପଣ ଜଲ୍ଦି କେମିତି ସେ କଳାକୁ, ସେ ଡାର୍କନେସ୍କୁ ରିମୁଭ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଛି ଭିଉଅର୍ସ ମୋର ଅଛନ୍ତି ଯେଉଁମାନେ କି ମୋ ନମ୍ବର ମାଗୁଛନ୍ତି। ନମ୍ବର ଆପଣଙ୍କର କ'ଣ ଦରକାର? ଆପଣମାନଙ୍କର ଯାହା ବି କହିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ କମେଣ୍ଟ ସେକ୍ସନରେ ହିଁ ଆପଣଙ୍କୁ ଆନ୍ସର୍ ଦେଇପାରିବି, ନଚେତ୍ ଗୋଟେ ପ୍ରପର୍ ଭିଡ଼ିଓ ଆପଣଙ୍କ ପାଇଁ କରିଦେବି। କିନ୍ତୁ ନମ୍ବର ମୁଁ ଯଦି ଆପଣଙ୍କୁ ଦେବି, ତେବେ ସମସ୍ତେ ଜାଣିଦେବେ ନମ୍ବରଟା। ଯଦି ଆପଣମାନେ ସମସ୍ତେ ମୋତେ ଫୋନ୍ କରିବେ, ତେବେ ମୁଁ କାମ କେମିତି କରିବି? ଆପଣ ଜାଣିଛନ୍ତି, ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗେ। ଭିଡ଼ିଓ ତିଆରି କରିବା ଯେତିକି ସମୟ ନୁହଁ, ତା ବିଷୟରେ ରିସର୍ଚ୍ଚ କରିବା ଅଧିକ ଟାଇମ୍ ଲାଗେ। ସେଥିପାଇଁ ଫ୍ରେଣ୍ଡସ୍, ଏତେ ଟାଇମ୍ ଯେହେତୁ ମୋ ପାଖରେ ନାହିଁ, ତେଣୁ ନମ୍ବର ବି ମୁଁ ଆପଣଙ୍କୁ ସେଥିପାଇଁ ଦେଇପାରିବିନି। ନମ୍ବର ଦେଲେ ଆପଣମାନେ ମୋ ସହିତ ହୁଏତ ଅଧିକା ସମୟ କଥା ହେବେ। ମୁଁ ଜାଣୁଛି ଠିକ୍ ଆପଣମାନେ ନମ୍ବର କାହିଁକି ମାଗୁଛନ୍ତି, କିନ୍ତୁ ନମ୍ବର ଦେବା ଅପେକ୍ଷା ଆପଣମାନେ କମେଣ୍ଟ ସେକ୍ସନରେ ହିଁ ମୋତେ ଜଣାନ୍ତୁ ଯେ ଆପଣମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ଅଛି, କିମ୍ବା ଯଦି ବି ଆପଣମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣ ନିଜର ମେସେଜ୍ ଟାଇପ୍ କରିପାରିବେ। ମୁଁ ତା'ର ଆନ୍ସର୍ ନିଶ୍ଚୟ ଦେବି। ହୋମ୍ ରେମେଡ଼ି ବିଷୟରେ ଆଗକୁ ଆପଣ ନିଶ୍ଚୟ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣ କେତେଟା କାରଣ ବିଷୟରେ ଜାଣନ୍ତୁ, କେଉଁ କାରଣରୁ ଆପଣଙ୍କର ବେକ ଏତେ କଳା ହେଇଯାଉଛି। ଫାର୍ଷ୍ଟ ହେଲା ସନ୍ ଏକ୍ସପୋଜର୍। ଯଦି ଆପଣଙ୍କର ବେକ ଉପରେ ବହୁତ ଅଧିକା ସନ୍ ଏକ୍ସପୋଜ୍ ହେଉଛି, ସୂର୍ଯ୍ୟ କିରଣ ବହୁତ ଅଧିକା ପଡ଼ୁଛି, ତେବେ ନିଶ୍ଚୟ ଆପଣଙ୍କର ବେକ ଆପଣଙ୍କ ଶରୀରର ରଙ୍ଗଠାରୁ ଅଧିକ କଳା ଦେଖାଯିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣ କ'ଣ କରନ୍ତି? ସନସ୍କ୍ରିନ୍ ଲୋସନ୍ ମୁହଁରେ ଲଗେଇଲେ, କିନ୍ତୁ ଆପଣଙ୍କର ବେକ ଫାଙ୍କା ରଖିଦେଲେ। ବେକରେ ନା ସାମ୍ନା ପଟରେ ଆପଣ ଲଗେଇଲେ ନା ପଛ ପଟରେ ଲଗେଇଲେ। ସେଇ କେସ୍ରେ ଯେତେବେଳେ ଡାଇରେକ୍ଟ ସୂର୍ଯ୍ୟ କିରଣ ଆପଣଙ୍କ ବେକ ଉପରେ ପଡ଼ିବ, ତ ନିଶ୍ଚୟ ଆପଣଙ୍କ ବେକ କଳା ହେଇଯିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସନଟ୍ୟାନ୍ ନ ହେଉ ଆପଣଙ୍କ ବେକରେ, ତେବେ ସନସ୍କ୍ରିନ୍ ଲୋସନ୍ ଆପଣ ମୁହଁ ସହିତ ବେକରେ ବି ଲଗାନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ବେକ, ମୁହଁ ସବୁବେଳେ କଭର୍ କରିକି ବାହାରକୁ ଯାଆନ୍ତୁ। ନେକ୍ସଟ ହେଲା ମୋଟାପଣ, ଡାଇବେଟିସ୍। ଯେଉଁ ରୋଗୀମାନଙ୍କୁ ଡାଇବେଟିସ୍ ହେଇଥାଏ କିମ୍ବା ଯେଉଁମାନେ ବହୁତ ଅଧିକା ମୋଟା ହେଇଥାନ୍ତି, ସେମାନଙ୍କର ବେକର ଯେଉଁ ପୋର୍ସନଟା ଥାଏ, ସେଇଟା ଅଧିକ ଜାକି ହେଇଯାଏ। ଜାକି ହେଇଯାଏ ମାନେ ପୁରା ଏମିତି ଭାଙ୍ଗ ପଡ଼ିଯାଏ। ସେଇ ଯେଉଁ ଭାଙ୍ଗ ଏରିଆ ଥାଏ, ସିଏ ସବୁ ବହୁତ ଅଧିକା କଳା ହେଇଯାଏ, ଡାର୍କ ହେଇଯାଏ। ଏଇ ଯେଉଁ ମୋଟାପଣ ରହିଛି, ୟାକୁ ଆପଣ କମେଇବା ପାଇଁ ବିଭିନ୍ନ ପ୍ରକାର ଟିପ୍ସକୁ ଫଲୋ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନିଜର ୱେଟ୍ ଲସ୍ କରିବା ପାଇଁ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ରହିଲା ଡାଇବେଟିସ୍ କଥା। ମୁଁ ସବୁବେଳେ କହିଛି, ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, high BP patient, cholesterol patient, ଏମାନେ ସବୁବେଳେ ସେମାନଙ୍କର ୱେଟ୍କୁ ମେଣ୍ଟେନ୍ କରିବା ଦରକାର। ଯଦି ସେମାନେ ବହୁତ ଅଧିକ ମୋଟା ହେବେ, ତେବେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ସ ବହୁତ ଜ୍ୟାଦା କ୍ରିଏଟ୍ ହେବ। ତା ସହିତ ସେମାନଙ୍କର ବେକର ଯେଉଁ ପୋର୍ସନ୍ ରହିଛି, ସେଥିରେ ବହୁତ ଅଧିକା ଡାର୍କନେସ୍ ପଳେଇ ଆସିବ, ଯେଉଁଥିରେ କି ସେମାନଙ୍କର ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ରଙ୍ଗ ସହିତ ବେକର ରଙ୍ଗ ଆଦୌ ବି ମ୍ୟାଚ୍ କରିବନି। ସେମାନେ ଯେଉଁଠିକି ବି ଯିବେ, ତାଙ୍କୁ ବହୁତ ଅକ୍ୱାର୍ଡ଼ ଫିଲ୍ ହେବ ଯେ ବେକଟା ଏତେ କଳା ଦେଖାଯାଉଛି, ଏତେ ଡାର୍କ ଦେଖାଯାଉଛି। ନେକ୍ସଟ କାରଣ ହେଲା ପଲ୍ୟୁସନ୍। ଯେତେବେଳେ ଆପଣମାନେ ବାହାରକୁ ଯାଆନ୍ତି, ବହୁତ ଅଧିକା ଧୂଳିକଣା ଆସିକି ଆପଣଙ୍କ ବଡ଼ିରେ ଲାଗେ। ଆପଣଙ୍କର ମୁଣ୍ଡରୁ ଯେଉଁ ଝାଳ ବୋହିବ, ସେ ସିଧା ଆପଣଙ୍କ ବେକକୁ ଯିବ, ଆଉ ଯେଉଁ ଧୂଳିକଣା ସବୁ ବାହାରେ ଉଡ଼ୁଥିବ, ସିଏ ସବୁ ଆସିକି ଆପଣଙ୍କ ବେକରେ ଲାଗିବ। ଯଦି ନେକ୍ସଟ ଡେ କିମ୍ବା ସେଇଦିନ ଆପଣ ଭଲ ଭାବରେ ସେସବୁକୁ ଘଷିକି ପରିଷ୍କାର ନ କଲେ, ତ ସେ ସବୁ ଧୀରେ ଧୀରେ କରିକି କଳା ଦେଖାଯିବ। ସେଥିପାଇଁ ଯଦି ଆପଣଙ୍କର କାମ ରହୁଛି ଯେ ଆପଣଙ୍କୁ ଡେଲି ବାହାରକୁ ଯିବାର ଅଛି, ପଲ୍ୟୁସନ୍ ଫେସ୍ କରିବାର ଅଛି, ତ ଯେତେବେଳେ ବି ଆପଣ ଘରକୁ ଆସୁଛନ୍ତି, ଫାର୍ଷ୍ଟ ଆପଣ ହାତ, ଗୋଡ଼, ମୁହଁ, ତା ସହିତ ବେକକୁ ମଧ୍ୟ ଭଲ ଭାବରେ ପରିଷ୍କାର କରନ୍ତୁ। ଗୋଟେ ଟାଉଲରେ ଆପଣ ସଫା ଟାଉଲରେ ଟିକେ ସୋପ୍ ଲଗେଇକି କିମ୍ବା ବଡି ୱାଶ୍ ଲଗେଇକି ଆପଣ ଯଦି ଭଲ ଭାବରେ ଆପଣଙ୍କର ବେକକୁ ସଫା କରିବେ, ତେବେ ସେ ପଲ୍ୟୁସନ୍ ସବୁ ହଟିଯିବ। ଲାଷ୍ଟ କାରଣ ହେଲା ଫଙ୍ଗଲ ଇନଫେକ୍ସନ୍। ଅନେକ ବ୍ୟକ୍ତିମାନଙ୍କର ଫଙ୍ଗଲ ଇନଫେକ୍ସନ୍ ଯୋଗୁଁ ବି ସେମାନଙ୍କର ବେକର ଏରିଆଟା ବହୁତ ଅଧିକ କଳା ଦେଖାଯାଏ।
ଫଙ୍ଗଲ ଇନଫେକ୍ସନ୍ ସେଇମାନଙ୍କର ହୁଏ ଯେଉଁମାନଙ୍କର ବହୁତ ଅଧିକା ଝାଳ ବୋହେ, ତା ସହିତ ସେମାନଙ୍କୁ ସବୁବେଳେ ସନଲାଇଟ୍ ଫେସ୍ କରିବାକୁ ପଡ଼େ ଏବଂ ଯଦି ତାଙ୍କର ବେକର ଏରିଆଟା ଅଧିକ ମୋଟା ଥିବ, ଯେଉଁମାନେ ମୋଟା ଥାଆନ୍ତି କିମ୍ବା ୱେଟ୍ ସେମାନଙ୍କର ଅଧିକା ଥାଏ, ଓବେସିଟି ସେମାନଙ୍କୁ ଥାଏ, ସେମାନଙ୍କର ବେକ ଏରିଆଟା ଅଧିକ ଟିକେ ମୋଟା ଥାଏ, ସେଇମାନଙ୍କର ଫଙ୍ଗଲ ଇନଫେକ୍ସନ୍ ଅଧିକ ଦେଖାଯାଏ। ଏଇ କେସ୍ରେ ବି ସେମାନଙ୍କର ବେକର ଯେଉଁ ଏରିଆ ରହିଛି କଳା ଦେଖାଯିବ। ବହୁତ ଅଧିକା କଳା ହେବା ଯୋଗୁଁ ଯେକୌଣସି ମେଡ଼ିସିନ ହେଲା କିମ୍ବା ମେକଅପ୍ ହେଲା, କୌଣସିଥିରେ ସେ ଭଲ ହେବ ନାହିଁ। କେମିତି ଭଲ ହେବ ଆଜିର ହୋମ୍ ରେମେଡ଼ି ଯଦି ଆପଣ ଟ୍ରାଏ କରିବେ? ହୋମ୍ ରେମେଡ଼ି ଆସନ୍ତୁ ଜାଣିବା। ଆପଲ୍ ସାଇଡର ଭିନେଗାର ଆପଣ ଜାଣିଥିବେ ନିଶ୍ଚୟ। ଆପଣ ଆପଲ୍ ସାଇଡର ଭିନେଗାର ଘରେ ରଖନ୍ତୁ। ୟାର ଗୋଟେ ପରଫେକ୍ଟ ସଲ୍ୟୁସନ୍ ଆପଣ ତିଆରି କରନ୍ତୁ। ଗୋଟେ ଚାମଚ ଆପଲ୍ ସାଇଡର ଭିନେଗାର ଆପଣ ନେଇଗଲେ, ସେଥିରେ ଆପଣ 2 ଚାମଚ ପାଖାପାଖି ପାଣି ମିଶାଇବେ। ଗୋଟେ ସଫା କଟନ୍ ବଲ୍ ଆପଣ ନେଇଯିବେ। ଏଇ ଯେଉଁ ସଲ୍ୟୁସନ୍ଟା ଆପଣ ତିଆରି କରିବେ, ଗୋଟେ ଚାମଚ ଆପଲ୍ ସାଇଡର ଭିନେଗାର ପ୍ଲସ୍ 2 ଚାମଚ ପାଣି, ଏଇ ଯେଉଁ ସଲ୍ୟୁସନ୍କୁ କଟନ୍ ବଲ୍ରେ ଡିପ୍ କରିକି ଭଲ ଭାବରେ ଆପଣ ନିଜର ବେକରେ ଲଗାନ୍ତୁ। ଯେଉଁ ପୋର୍ସନ୍ ଆପଣଙ୍କର କଳା ଦେଖାଯାଉଛି ବହୁତ ଅଧିକା, ସାମ୍ନା ହେଉ କିମ୍ବା ପଛ ବେକ ହେଉ, ଆପଣ ସେଇ ପୋର୍ସନ୍ରେ ଭଲ ଭାବରେ ଲଗେଇଦେଲେ। 10 ମିନିଟ୍ ତାକୁ ସେମିତି ଛାଡ଼ିଦେବେ। 10 ମିନିଟ୍ ପରେ ଆପଣ ଗୋଟେ ଅଲଗା କଟନ୍ ବଲ୍ ଆଣିବେ। ସେ କଟନ୍ ବଲ୍କୁ ପାଣିରେ ବୁଡ଼େଇକି, ପ୍ଲେନ୍ ୱାଟରରେ ବୁଡ଼େଇକି ଆପଣ ପୁଣି ଥରେ ଆପଣଙ୍କର ବେକକୁ ରବ୍ କରିବେ। ରବ୍ କରିବା ପରେ ଯେଉଁ ସବୁ ଡେଡ୍ ସ୍କିନ୍ ସେଲ୍ସ ଥିବ, ସିଏ ଧୀରେ ଧୀରେ ବାହାରିବାକୁ ଲାଗିବ। ରବ୍ କରିସାରିଲେ ପୁରା କ୍ଲିନ୍ ହେଇଗଲା ଆପଣଙ୍କର ବେକ। କିନ୍ତୁ ଡାର୍କନେସ୍ ଏତେ ଜଲ୍ଦି ଯିବନି, ଆପଣଙ୍କର ବେକରେ ଯେଉଁ ଡେଡ୍ ସ୍କିନ୍ସ ଥିବ ସିଏ ବାହାରିବ। ପୁଣି ଆପଣଙ୍କର କାମ ହେଲା, ଯେତେବେଳେ ଆପଣଙ୍କର ବେକ ସଫା ହେଇଗଲା, ପୁଣି ଆଉ ଥରେ ସେଇ ଯେଉଁ ସଲ୍ୟୁସନ୍ଟା ଆପଣ ରଖିଥିବେ, apple cider vinegar plus water, ସେଇ ସଲ୍ୟୁସନ୍ରେ ଆଉ ଥରେ କଟନ୍ ବଲ୍କୁ ଡିପ୍ କରିକି ପୁଣି ଆପଣ ବେକରେ ଲଗେଇବେ। ସେଇ ଏରିଆରେ ଲଗେଇବେ, 10 ମିନିଟ୍ ପୁଣି ରଖିଦେବେ। ତାପରେ ଆଉ ଥରେ କଟନ୍ ବଲ୍କୁ ପ୍ଲେନ୍ ୱାଟରରେ ଡିପ୍ କରିକି ଆପଣ ଯେଉଁ ଏରିଆରେ ଆପଲ୍ ସାଇଡର ଭିନେଗାର ଲଗେଇଥିଲେ, ସେ ଏରିଆକୁ ଭଲ ଭାବରେ ରବ୍ କରିକି ଧୋଇ ନେବେ। ଯଦି କିଛି ବି କନଫ୍ୟୁଜନ୍ ଅଛି, ତେବେ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଆପଣ ସଲ୍ୟୁସନ୍ ତିଆରି କଲେ, ଗୋଟେ ଚାମଚ ଆପଲ୍ ସାଇଡର ଭିନେଗାର ପ୍ଲସ୍ 2 ଚାମଚ ୱାଟର। ସଲ୍ୟୁସନ୍ଟା କ'ଣ ଜାଣିପାରିଲେ? କଟନ୍ ବଲ୍କୁ ସେଥିରେ ଡିପ୍ କରିବେ, ଆପଣଙ୍କ ବେକରେ ରବ୍ କରିବେ, 10 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ଆଉ ଗୋଟେ କଟନ୍ ବଲ୍ରେ ପାଣି ଡିପ୍ କରିକି ତାକୁ ରବ୍ କରିବେ। ଆଉ ଥରେ ସେ ସଲ୍ୟୁସନ୍କୁ, ଯେଉଁ ସଲ୍ୟୁସନ୍ଟା ଆପଣ ପ୍ରିପେୟାର କରିଥିଲେ, ତାକୁ ଲଗାଇବେ, 10 ମିନିଟ୍ ଛାଡ଼ିବେ, ପୁଣି ଆଉ ଥରେ କଟନ୍ ବଲ୍କୁ ପାଣିରେ ଡିପ୍ କରିକି ରବ୍ କରିବେ, ଧୋଇ ନେବେ। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ଆକୁ ଆପଣ ଦିନ ସାରା ଭିତରେ କେତେବେଳେ ବି କରିପାରିବେ, ଯେତେବେଳେ ଆପଣଙ୍କୁ ଇଚ୍ଛା, ମାନେ ସମୟ ହେଉଛି, ଆପଣ ସେତେବେଳେ କରନ୍ତୁ। ଗୋଟେ ଦିନରେ ମାତ୍ର ଥରେ ଏ କାମ ଆପଣଙ୍କୁ କରିବାର ଅଛି। କିନ୍ତୁ ରାତିରେ ଆଉ ଗୋଟେ କାମ ଆପଣଙ୍କୁ କରିବାର ଅଛି। ଆଲମଣ୍ଡ ଅଏଲ୍ ଆପଣ ରାତିରେ ନିଶ୍ଚୟ ନିଜ ବେକରେ ଲଗେଇବେ। ଏଇ ଯେଉଁ ସଲ୍ୟୁସନ୍ଟା ଆପଣ ଲଗେଇଲେ ଆପଲ୍ ସାଇଡର ଭିନେଗାର, ୟା ଦ୍ୱାରା କ'ଣ ହୁଏ, ବେକର ଯେଉଁ ସ୍କିନ୍ର ଯେଉଁ ଏରିଆ ଥାଏ, ସେ ଟିକେ ଡ୍ରାଇ ହେଇଯାଏ। ଆପଣ କ'ଣ କରିବେ, ଯେତେବେଳେ ବି ରାତିରେ ଶୋଇବେ, ତାର ଠିକ୍ ପୂର୍ବରୁ ଆଲମଣ୍ଡ ଅଏଲ୍ ଆପଣଙ୍କ ବେକରେ ଲଗେଇଦେବେ ଭଲ ଭାବରେ। ଏଥିରେ ଆପଣଙ୍କର ବେକର ସ୍କିନ୍ ମଇଶ୍ଚରାଇଜ୍ ହେଇକି ରହିଲା, ତା ସହିତ ଯେଉଁ ସ୍କିନ୍ଟା କଳା ହେଇଯାଇଥିବ, ସିଏ ଧୀରେ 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 କରିକି ହ୍ୱାଇଟନିଂ ଆଡ଼କୁ ଯିବ। ଅର୍ଥାତ୍ ଆପଣ ଯେଉଁ ଆପଲ୍ ସାଇଡର ଭିନେଗାରରେ ରବ୍ କଲେ, ସେଥିରେ ଆପଣଙ୍କର ପ୍ରପର୍ ଡେଡ୍ ସ୍କିନ୍ ସବୁ ବାହାରି ଆସିଲା, ଯେଉଁ ସବୁ କଳା ଦାଗ ହେଇଯାଇଛି, ସିଏ ଧୀରେ ଧୀରେ ରିମୁଭ୍ ହେବାକୁ ଲାଗିବ। ତା ସହିତ ରାତିରେ ଯେତେବେଳେ ଆପଣ ଆଲମଣ୍ଡ ଅଏଲ୍ ଲଗେଇବେ, ସ୍କିନ୍ ମଇଶ୍ଚରାଇଜ୍ ହେବ ଭଲ ଭାବରେ, ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ପ୍ରକାର ଗ୍ଲୋ ମଧ୍ୟ ଆସିବ। ଆପଣଙ୍କର ବେକର କଲର୍ ଆପଣଙ୍କର ମୁହଁର କଲର୍ ସହିତ ଧୀରେ ଧୀରେ କରିକି ମ୍ୟାଚ୍ ହେବାକୁ ଲାଗିବ। ଏ କାମ ଆପଣ କିଛି ଦିନ ରେଗୁଲାର କରନ୍ତୁ। ଯଦି ରେଗୁଲାର କରିବେ, ତେବେ ନିଶ୍ଚିତ ଆପଣଙ୍କର 8-10 ଦିନ ଭିତରେ ହିଁ ବହୁତ ଜ୍ୟାଦା ଫରକଟା ଜଣାପଡ଼ିଯିବ। ଫ୍ରେଣ୍ଡସ୍, ମୁହଁର କଲର୍ ସହିତ ବେକର କଲର୍ ମ୍ୟାଚ୍ ହେବା ନିହାତି ଦରକାର। ଅନେକ ବ୍ୟକ୍ତିମାନଙ୍କର ମୁଁ ଦେଖିଛି, ସେମାନଙ୍କର ବେକର କଲର୍ ଏତେ ଡାର୍କ ଥାଏ, ସେମାନେ ପଛେ ଯେତେ ମେକଅପ୍ କରନ୍ତୁ, ପାଉଡ଼ର ଲଗାନ୍ତୁ, ଯାହା ବି କରନ୍ତୁ, କିନ୍ତୁ କଳା ଯେଉଁ ହେଇଯାଇଛି ତାଙ୍କର ସ୍କିନ୍ଟା, ସେଟା ଲୁଚିକି ରହେନି, ସେଟା ସବୁବେଳେ ଅକ୍ୱାର୍ଡ଼ ହିଁ ଦେଖାଯାଏ। ଯଦି ଆପଣଙ୍କର ବି ଏଇ ସମସ୍ୟା ରହୁଛି, ତେବେ ଆଜିର ଏ ହୋମ୍ ରେମେଡ଼ିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ବହୁତ ଅଧିକା ବେନିଫିଟ୍ ଆପଣ ପାଇବେ ଆଉ ବହୁତ ଜଲ୍ଦି ପାଇବେ। ଆଜିର ଭିଡ଼ିଓ ଏବଂ ଆଜିର ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ରିକ୍ୱେଷ୍ଟ, ଆଜି ପାଇଁ ଏତିକି।